ନମସ୍କାର। ପଛପଟେ ଥିବା ଦୃଶ୍ୟଟି ଆପଣ କ'ଣ ହେଇଥିବ ବୋଲି ଭାବୁଛନ୍ତି? ମୁଁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତିର ପାଦ ପାଖରେ ଅଛି, ଯେଉଁଠି ତାଙ୍କର କଣ ନଖଟେ ସେଇଟା ତାର ମୋ ମୁଣ୍ଡ ଉପରକୁ ଅଛି। ଅର୍ଥାତ୍ ତାଙ୍କର ପାଦ ଏତେ ବଡ଼ ହେଇଛି ଯେ ନଖ ପର୍ଯ୍ୟନ୍ତ ପାଇଛି। ବର୍ତ୍ତମାନ ଚୀନ, ବ୍ରାଜିଲ ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଆମେରିକା ଏବଂ ଅନ୍ୟାନ୍ୟ ଯେତେ ଦେଶରେ ଯେତେ ଷ୍ଟାଚ୍ୟୁ ଅଛି, ଭାରତବର୍ଷରେ ଏଇ ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି ପୃଥିବୀର ସବୁଠୁ ବଡ଼, ଅର୍ଥାତ୍ ସର୍ବୋଚ୍ଚ। ଏହାର ଉଚ୍ଚତା ହେଉଛି 182 ମିଟର। ବଡ଼ କଥା ହେଉଛି, ଏଇ ଷ୍ଟାଚ୍ୟୁ ଅଫ୍ ୟୁନିଟି ଏଠି ନିର୍ମିତ ହେଲା ପରେ ଏ ଅଞ୍ଚଳ ପରିବେଶ ବଦଳି ଯାଇଛି, ଗୋଟେ ସହର ପାଲଟି ଯାଇଛି। 5 ବର୍ଷ ତଳେ ଗୋଟେ ଅପନ୍ତରା ଭୂଇଁ ଥିବା ଏ ରାଜ୍ୟ, ଏ ଅଞ୍ଚଳ ବର୍ତ୍ତମାନ ଗୋଟିଏ ଜନଗହଳିପୂର୍ଣ୍ଣ ସହର ହେଇଛି। ଏକତା ନଗର କୁହାଯାଉଛି, ଏକତା ସହର କୁହାଯାଉଛି ଏବଂ ଏଠି ବହୁତ ଗୁଡ଼ିଏ କାମ କରାଯାଉଛି। ଏବଂ ମୁଁ ଭାବୁଛି 5 ବର୍ଷ ପରେ ଆସିଲା ବେଳକୁ ଏ ଆହୁରି ବଡ଼ ହେଇଯିବ। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖିଛି ଏବଂ ଅନ୍ୟାନ୍ୟ ଯେଉଁ କେତୋଟି ରହିଛି, ତାର ମଧ୍ୟ କେତେ ଗୋଟିଏ ଯୋଡ଼େ ଷ୍ଟାଚ୍ୟୁ ଦେଖିଛି, କିନ୍ତୁ ଏଇଟା ଅଦ୍ଭୁତ ଭାବରେ ହେଇଛି। ଏବଂ ଗୋଟିଏ ବଡ଼ ସ୍ୱପ୍ନ, ଏଇ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ନେଇ ଗୋଟିଏ ବଡ଼ ମୂର୍ତ୍ତି, ବଡ଼ କୀର୍ତ୍ତି ହେଲା ପରେ କେମିତି ଗୋଟେ ସମ୍ପୂର୍ଣ୍ଣ ରାଜ୍ୟର ଅର୍ଥନୀତି, ଏ ସହର ଅର୍ଥନୀତି ବଦଳି ଯାଇପାରେ ଏବଂ ଗୋଟିଏ ସହର ଗଢ଼ି ଉଠିପାରେ, ଯାହାକୁ ସ୍କ୍ରାଚେସ୍ରୁ, ସେଇଟା ଦେଖିବା କଥା। ଏହା ଭିତରେ ରହିଛି ମ୍ୟୁଜିୟମ୍ ରହିଛି। ଏହା ଭିତରେ ଆମେ ଲିଫ୍ଟରେ ତାଙ୍କର ବକ୍ଷଦେଶ ପର୍ଯ୍ୟନ୍ତ କେବଳ ଯାଇପାରିଲୁ ଏବଂ ଆମକୁ ପତାଗଲା। ଏବଂ ସବୁଠୁ ଭଲ କଥା ହେଉଛି, ଷ୍ଟାଚ୍ୟୁ ଅଫ୍ ୟୁନିଟିର ଏ ଯେଉଁ ସହରଟେ ଗଢ଼ି ଉଠିଛି, ଆମେ ବର୍ତ୍ତମାନ ଗୁଜୁରାଟର ନର୍ମଦା ଜିଲ୍ଲାରେ ଏଇ ଯେଉଁ ଅଞ୍ଚଳ ଆମେ ରହିଛୁ, ଏ ସହରଟି ଗଢ଼ି ଉଠିଛି କେବଳ ଏଇ ଗୋଟିଏ ମୂର୍ତ୍ତି ଏବଂ କୀର୍ତ୍ତି ପାଇଁ ହେଇଛି। ଲୋକମାନେ ଆସୁଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସେ ସମୟର ଇତିହାସ, ସେ ସମୟର ରାଜନୀତି ଯଥାଯୋଗ୍ୟ ସ୍ଥାନ ଦେଇନଥିଲା ବୋଲି ସେମାନେ ଅଭିଯୋଗ କରି ତାର କ୍ଷତିପୂରଣ ଭାବେ ପୃଥିବୀର ସର୍ବୋଚ୍ଚ ମୂର୍ତ୍ତି ହେଇପାରିଛି ବୋଲି ମୋତେ କହୁଛନ୍ତି। ମୁଁ ଆପଣଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାଙ୍କର ସ୍ମୃତି ପ୍ରତି ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ହେଉଛି, ଆପଣ ଫେରି ନେଉଛି ଏବଂ ପୁଣି ଥରେ ଆପଣଙ୍କୁ ଆମନ୍ତ୍ରଣ କରୁଛି, ଯେତେବେଳେ ଆପଣମାନେ ଗୁଜୁରାଟ ଆସିବେ, ଆପଣ ନିଶ୍ଚୟ ଆସିବେ, ଏ ମୂର୍ତ୍ତିକୁ ଦେଖିବେ, ପ୍ରଶଂସା କରିବେ। ତା ଛଡ଼ା କେବଳ ଗୋଟେ ବଡ଼ ସ୍ୱପ୍ନ ନେଇ ଗୋଟେ ସହର ଗଢ଼ି ଉଠିପାରେ, ତାହା ମଧ୍ୟ ଆପଣ ଦେଖିବେ। ନମସ୍କାର, ନମସ୍କାର।